ଗୋପାଳପୁର ବେଳାଭୂମି ମହୋତ୍ସବର ଚତୁର୍ଥ ସନ୍ଧ୍ୟା ପାଲଟିଥିଲା ଜନସମୁଦ୍ର। ବଲିଉଡର ଚର୍ଚ୍ଚିତ ଗାୟିକା ନେହା କକ୍କରଙ୍କ ସୁଲଳିତ କଣ୍ଠସ୍ୱର ଶୁଣିବାକୁ ବିଭିନ୍ନ ଅଞ୍ଚଳରୁ ଏକତ୍ରିତ ହୋଇଥିଲେ ଦର୍ଶକ। ରାତି ଯେତେ ବଢୁଥିଲା, ତା ସହ ତାଳ ଦେଇ ବେଳାଭୂମିକୁ ଛୁଟିଥିଲେ ହଜାର ହଜାର ଦର୍ଶକ। ମିଲେ ହୋ ତୁମ ହମକୋ ବଡ଼େ ନସୀବୋ ସେ ଗୀତରୁ ଜମିଥିଲା ସନ୍ଧ୍ୟା। ପରେ ମେରି ରସ୍କେ କମର, ମାହିବେ ଠାରୁ ଆରମ୍ଭ କରି ଅନେକ ମନଛୁଆଁ ଗୀତକୁ ଗୋଟିଏ ପରେ ଗୋଟିଏ ମଞ୍ଚରେ ପରିବେଷଣ କରିଥିଲେ ନେହା।
होटल से यहाँ तक इतना सारा क्राउड रास्ते में मिल चुका है, भरे हुए थे लोग और बहुत I am very very excited to go on stage. Definitely मुझे नहीं पता था गोपालपुर में इतने सारे लोग हैं और इतने सारे लोग मुझे प्यार करते हैं।
ଚତୁର୍ଥ ସନ୍ଧ୍ୟାର ପ୍ରାରମ୍ଭରେ ଭାରତନାଟ୍ୟମ, ଲୋକନୃତ୍ୟ, ବ୍ରହ୍ମପୁର ଡାଇନାମିକ୍ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆଧୁନିକ ନୃତ୍ୟ ପ୍ରଭୃତି ପରିବେଷିତ କରାଯାଇଥିଲା। Wow dance group, rockstar dance academy ଓ ଆରିଏନ୍ସ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା।
ବହୁତ ଖୁସି ଲାଗୁଛି, ବହୁତ ଗହଳି ଥିଲା। ପ୍ରଥମ ଥର ପାଇଁ ଆମକୁ ଏ ବେଳାଭୂମିରେ ଡ୍ୟାନ୍ସ କରିବା ପାଇଁ ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି।
ତାରାତାରିଣୀ ଡ୍ୟାନ୍ସଟା ଆମେ ମ୍ୟାଡ଼ାମ୍ ଆସିକି ସ୍ପେଶାଲି ସମର କୋର୍ସରେ ଆମେ ଏଇଟା ପାଇଁ ହିଁ ସ୍ପେଶାଲି ଶିଖିଥିଲୁ। ବହୁତ ଭଲ ଲାଗୁଛି, ବହୁତ ଅଡ଼ିଏନ୍ସ ଅଛନ୍ତି। ଆଜି ସ୍ପେଶାଲି ନେହା କକ୍କର ଆସିବେ, ସେଥିପାଇଁ ବୋଲି ବହୁତ ଅଡ଼ିଏନ୍ସ, ସେଥିପାଇଁ ଆମକୁ ଆଜିର ଅପରଚ୍ୟୁନିଟି ମିଳିଲା 27ରେ, ତ ଆମେ ବହୁତ ଖୁସି।
ଗୋପାଳପୁର ବେଳାଭୂମି ମହୋତ୍ସବ ତ ପ୍ରତିବର୍ଷ ଆମେ ଏଠାକୁ ଆସୁଛୁ, ଏ ବର୍ଷ ମଧ୍ୟ ଆସୁଛୁ, କିନ୍ତୁ ଲୋକାଲ କଳାକାର ହିସାବରେ ବଛା ବଛା ମାନେ ଯେଉଁମାନେ ଭଲ ପରଫର୍ମାନ୍ସ କରୁଛନ୍ତି ସେମାନଙ୍କୁ ବାଛି ବାଛି ଏ ମଞ୍ଚରେ ସ୍ଥାନ ଦିଆଯାଉଛି।
ଧୁମଧାମ ସହକାରେ ଚାଲିଛି ଗୋପାଳପୁର ବେଳାଭୂମି ମହୋତ୍ସବ 2017। ପ୍ରତ୍ୟେକ ସନ୍ଧ୍ୟାର ମେଗା ନାଇଟ୍ ରହୁଛି ମୁଖ୍ୟ ଆକର୍ଷଣ। ଆଉ ଚତୁର୍ଥ ସନ୍ଧ୍ୟାରେ ନେହାଙ୍କ ସଙ୍ଗୀତ ଯାଦୁରେ ଝୁମି ଉଠିଥିଲେ ଦର୍ଶକ। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର, ସମୀର ଆଚାର୍ଯ୍ୟ, MBC news.